ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଗାଁରୁ 3 ନବଜାତକଙ୍କ ମୃତଦେହ ଉଦ୍ଧାର। ଭାସୁଥିବା ଅବସ୍ଥାରେ ମିଳିଲା ମୃତଦେହ। କେଉଁଠାରୁ ଆସିଲା ଏବଂ କିଏ ପକାଇଲା ତାକୁ ନେଇ ପ୍ରଶ୍ନବାଚୀ। ପୋଲିସର ତଦନ୍ତ ଜାରି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସରଧାପୁର ଗାଁରେ ଅଜଣା ଜ୍ୱର ଆତଙ୍କ। ଜ୍ୱରରେ ପୀଡ଼ିତ ଗୋଟିଏ ପରେ ଗୋଟିଏ ଘରର ସମସ୍ତ ସଦସ୍ୟ। ଭୟଭୀତ ଗାଁ ଲୋକେ। ଗାଁରେ ଡାକ୍ତର ଟିମ୍ ପହଞ୍ଚି ରକ୍ତ ନମୁନା ପରୀକ୍ଷା କରିବା ସହ କରୁଛି ସ୍ୱାସ୍ଥ୍ୟ ପରୀକ୍ଷା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଅନ୍ନପୂର୍ଣ୍ଣା ଲଜ୍ରେ ଚଢ଼ାଉ। ହାଇଦ୍ରାବାଦର କିଛି ଲୋକଙ୍କ ଠାରୁ 80 ଲକ୍ଷ ଟଙ୍କା ଜବତ। ଦାଦନ ଶ୍ରମିକମାନଙ୍କୁ ଅଗ୍ରିମ ଟଙ୍କା ଦେବା ପାଇଁ ଆସିଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ପାରାଦୀପରେ ପ୍ରତିଷ୍ଠା ହେବ ନାନୋ ଫର୍ଟିଲାଇଜର କାରଖାନା। ଉତ୍ପାଦନ ହେବ ନାନୋ ଡିଏପି ଓ ନାନୋ ୟୁରିଆ। କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ନେଇ ଆଶା। ସେପଟେ ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ବନ୍ଦ ହୋଇ ପଡ଼ି ରହିଛି ନିଶ୍ଚିନ୍ତ କୋଇଲି ବ୍ଲକ କୁଳିଆରେ ନିର୍ମିତ କୋଭିଡ ହସ୍ପିଟାଲ। କରୋନାର ଭୟାବହତା କମିବା ପରେ ରୋଗୀ ନ ଆସିବାରୁ ହସ୍ପିଟାଲ ରହିଛି ବନ୍ଦ। ସାଧାରଣ ହସ୍ପିଟାଲରେ ପରିଣତ କରି ବ୍ୟବହାର ଉପଯୋଗୀ କରିବାକୁ ଦାବି। ଆସନ୍ତାକାଲି ବିଶ୍ୱକର୍ମା ପୂଜା। ଚଳଚଞ୍ଚଳ ଗାଁଠୁ ସହର। ପୂଜା ପାଇଁ ସବୁଠି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଦୋକାନ ଓ ବଜାରରେ ଲୋକଙ୍କ ଭିଡ଼। କଟକଣା ହଟିବା ପରେ ପୂଜା ଧୁମଧାମରେ ପାଳନ ନେଇ ସମସ୍ତେ ଆଶାବାଦୀ।